ପ୍ରେମୀଙ୍କ ପାଇଁ ଆସିଲା ଗୁଡ୍ ନ୍ୟୁଜ୍। 75,000 ଟଙ୍କାକୁ କମିଯିବ ସୁନା ଦର। ଏହି ଦିନ ସୁଦ୍ଧା ଶସ୍ତାରେ ମିଳିବ ସୁନା। ପୁଣି ସୁନା ଦାମରେ ନିଆଁ ଲାଗିଛି। ନିକଟରେ ସୁନା ଦର ହ୍ରାସ ନେଇ ବିଶେଷଜ୍ଞମାନେ ଆକଳନ କରିଥିବା ବେଳେ କିନ୍ତୁ ସୁନା ଦରରେ ବ୍ରେକ୍ ଲାଗୁନି। ବର୍ତ୍ତମାନ ସୁନା ମୂଲ୍ୟ ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। ଗତ 4 ଦିନ ଧରି ସୁନା ମୂଲ୍ୟ ବୃଦ୍ଧି ପାଉଥିବାରୁ ସାଧାରଣ ଲୋକ ସୁନା ଦୋକାନ ଆଡ଼କୁ ଚାହିଁବା ବନ୍ଦ କରିଦେଲେଣି। ସେମାନେ ସୁନା କିଣିପାରିବେ କି ନାହିଁ ସେ ବିଷୟରେ ଚିନ୍ତିତ। ଯେଉଁମାନଙ୍କ ପାଖରେ ଟଙ୍କା ଅଛି, ସେମାନେ ଭାବୁଛନ୍ତି ଯେ ଏବେ କିଣିବା ଭଲ, କାରଣ ଭବିଷ୍ୟତରେ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ଅଛି। 24 କ୍ୟାରେଟ୍ ସୁନାର ମୂଲ୍ୟ ବର୍ତ୍ତମାନ 96,000 ଟଙ୍କାରେ ପହଞ୍ଚିଛି। ଯଦି ସମାନ ଗତି ଜାରି ରହେ, ତେବେ ଆକଳନ କରାଯାଉଛି ଯେ କିଛି ଦିନ ମଧ୍ୟରେ ସୁନାର ମୂଲ୍ୟ 1 ଲକ୍ଷ ଟଙ୍କାରେ ପହଞ୍ଚିବାର ସମ୍ଭାବନା ଅଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 88,000 ଟଙ୍କା ଥିବାବେଳେ 18 କ୍ୟାରେଟ୍ ସୁନାର ମୂଲ୍ୟ 71,600 ଟଙ୍କାରେ ଜାରି ରହିଛି। ତେବେ ସୁନା ମୂଲ୍ୟରେ ତୀବ୍ର ବୃଦ୍ଧିର ମୁଖ୍ୟ କାରଣ ହେଉଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଆମେରିକା ଏବଂ ଚୀନ ମଧ୍ୟରେ ଚାଲିଥିବା ବାଣିଜ୍ୟ ଯୁଦ୍ଧ। ପ୍ରଥମ ଥର ପାଇଁ ଆମେରିକା ବଜାରରେ ସୁନାର ମୂଲ୍ୟ ଆଉନ୍ସ ପ୍ରତି 3200 ଡଲାର ଅତିକ୍ରମ କରିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଏହାର ମୁଖ୍ୟ କାରଣ ହେଉଛି ଡଲାରର ମୂଲ୍ୟ ହ୍ରାସ। ଏହି ସମୟରେ କିଛି ବିଶେଷଜ୍ଞ ସେମାନଙ୍କର ମତ ପ୍ରକାଶ କରୁଛନ୍ତି ଯେ ଭବିଷ୍ୟତରେ ସୁନାର ମୂଲ୍ୟ ବହୁତ ହ୍ରାସ ପାଇବାର ସମ୍ଭାବନା ରହିଛି। ବୁଲରୁନର ବୁଲିୟନ ବଜାର ବିଶ୍ଳେଷକ ତାଇୱାଙ୍ଗ କହିଛନ୍ତି ଯେ ସୁନା ଖୁବ୍ ଶୀଘ୍ର ହ୍ରାସ ପାଇବାର ସମ୍ଭାବନା ଅଛି। ସେ କହିଛନ୍ତି ଯେ ଆମେରିକାର ଫେଡେରାଲ ରିଜର୍ଭ ହାର ହ୍ରାସ କରିବାର ସୁଯୋଗ ଦେବ, ଯାହା ଡଲାର ଉପରେ ଚାପ ପକାଇବ। ତଥାପି ସେ କହିଛନ୍ତି ଯେ ନିବେଶକମାନେ ସୁନାରୁ ଲାଭ ବୁକ୍ କରିପାରିବେ, ଯାହାଫଳରେ ସୁନା ମୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଘଟିବ। ରାଜଧାନୀ ଦିଲ୍ଲୀରେ ହିଁ 10 ଗ୍ରାମ ସୁନାର ମୂଲ୍ୟ 95,820 ଟଙ୍କା ରହିଛି। ଦିଲ୍ଲୀରେ ଗୋଟିଏ ପଟେ 24 କ୍ୟାରେଟ୍ 10 ଗ୍ରାମ ସୁନାର ମୂଲ୍ୟ 95,820 ଟଙ୍କା। ସେହି ସମୟରେ ସମାନ ସଂଖ୍ୟକ ଗ୍ରାମ 22 କ୍ୟାରେଟ୍ ସୁନା 87,850 ଟଙ୍କାରେ ବିକ୍ରି ହେଉଛି। ସୁନାର ଏହି ବୃଦ୍ଧି ପାଉଥିବା ମୂଲ୍ୟକୁ ଦେଖି ଆଶଙ୍କା କରାଯାଉଛି ଯେ ହୁଏତ ନିକଟ ଭବିଷ୍ୟତରେ 10 ଗ୍ରାମ ସୁନାର ମୂଲ୍ୟ 1 ଲକ୍ଷ ଟଙ୍କାରେ ପହଞ୍ଚିପାରେ। କିନ୍ତୁ ବିଶେଷଜ୍ଞମାନେ ସୁନାରେ ନିବେଶ କରୁଥିବା ଲୋକଙ୍କୁ ଧୈର୍ଯ୍ୟ ରଖିବାକୁ କହୁଛନ୍ତି। ମନି କଣ୍ଟ୍ରୋଲର ଏକ ରିପୋର୍ଟ ଅନୁଯାୟୀ ବିଶେଷଜ୍ଞମାନେ କହିଛନ୍ତି ଯେ ସୁନାର ମୂଲ୍ୟ ଆଗାମୀ 6ରୁ 10 ମାସ ପାଇଁ 75,000 ଟଙ୍କା ସ୍ତରରେ ରହିବ। କୁହାଯାଉଛି ଯେ ଆଗାମୀ ସମୟରେ ସୁନାର ଯୋଗାଣ ବୃଦ୍ଧି ପାଇବ ଏବଂ ଏହାର ଚାହିଦା ହ୍ରାସ ପାଇବ। ଫଳସ୍ୱରୂପ ସୁନାର ଚମକ କିଛିଟା ହ୍ରାସ ପାଇବ। ସେହିପରି ସୁନା ସହିତ ଆଜିକାଲି ରୂପାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଗତ ଗୋଟିଏ ସପ୍ତାହ ମଧ୍ୟରେ ଏହାର ମୂଲ୍ୟ 6000 ଟଙ୍କା ବୃଦ୍ଧି ପାଇଛି। ବର୍ତ୍ତମାନ 1 କିଲୋଗ୍ରାମ ରୂପାର ମୂଲ୍ୟ 1 ଲକ୍ଷ ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।